ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। ମୁଁ ଆଜି welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି ଯେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ସବୁ ଭିଡ଼ିଓ ଆପଣମାନଙ୍କ ପାଖେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଆଜି ଆମେ ଯାଉଛୁ ମାହିକୁ ନେଇକି କ୍ଲିନିକ୍, କାହିଁକି ନା ତା'ର ବହୁତ ଜୋରେ ଥଣ୍ଡା ହେଇଯାଇଥିଲା ଆଉ ରାତି ସାରା ସେ ଶୋଇନଥିଲା। ତ ଆମେ ଏଇଠି ଯାଉଛୁ ତାକୁ କ୍ଲିନିକ୍କୁ ନେଇକି। ପୁରା ରାତି ସାରା କାଶି କାଶି ପୁରା ମାନେ କାନ୍ଦିଲା ବହୁତ ଜୋରେ, ମାନେ କହିଲେ ଯେ ମାମା, ମୋ ତଣ୍ଟି କ'ଣ ହେଇଯାଉଛି, ମୋ ଛାତି କ'ଣ ହେଇଯାଉଛି, ଏମିତି ସବୁ କହୁଥିଲା। ତ ସକାଳୁ ଆମେ ଆଉ ୱେଟ୍ ନ କରିକି ତାକୁ ତୁରନ୍ତ ନେଇକି ଯାଇଥିଲୁ କ୍ଲିନିକ୍କୁ, ଯେଉଁଠିକି ସେ ସବୁବେଳେ ଯାଏ। ମାନେ ଛୋଟବେଳେ ପୁରା ତା'ର ଭ୍ୟାକ୍ସିନ୍ ଯାହା ବି ଦିଆହୁଏ, ସେଇଠି ହିଁ ଦିଆହୁଏ। ତ ଏଇଠି ଆମେ ଜାଗମରାରେ ପହଞ୍ଚି ଯାଇଛୁ। ଡକ୍ଟର ବି.କେ. ସାହୁ ଯିଏ, ସିଏ ହେଉଛନ୍ତି ତା'ର ଡକ୍ଟର। ତ ଏଇଠି ଦେଖନ୍ତୁ ତାଙ୍କ ଘର ଏଇଟା। ତ ଆମେ ସକାଳୁ ବାହାରି ପଡ଼ିଥିଲୁ, ତାଙ୍କୁ ଫୋନ୍ କରିଥିଲୁ। ସେ କହିଥିଲେ ଯେ ମୁଁ ହସ୍ପିଟାଲ ଯିବି, ତ ତୁମେ ଜଲ୍ଦି ଆସିକି ପହଞ୍ଚିଯାଅ। ତଥାପି ଆମେ ପହଞ୍ଚିଲା ବେଳକୁ 9ଟା ପାଖାପାଖି ହେଇଯାଇଥିଲା, 9ଟା ପରେ ହେଇଯାଇଥିଲା। ତ ଯାଇଥିଲୁ ଆମେ, ଗଲାବେଳକୁ କିଛି ପେସେଣ୍ଟ ଥିଲେ। ଗୋଟେ ଛୋଟ ପିଲା ଥିଲା, ତା'ର ବାନ୍ତି ହେଉଥିଲା ବହୁତ ଜୋରେ, ସେ ପିଲାଟି ଆସିଥିଲା। ପ୍ରାୟତଃ ସବୁ ପିଲା ଥଣ୍ଡା ଯୋଗୁଁ ହିଁ ଆସିଥିଲେ। ଏଇଠି ମାହି ତା'ର ୱେଟ୍ ଚେକ୍ କରୁଥିଲା। ତାପରେ ଏଇଠି ସାର୍ ତା ମାନେ ଅଲଗା ପିଲା ଯିଏ ଆସିଥିଲେ ତାଙ୍କୁ ସବୁ ଦେଖୁଥିଲେ, ତାଙ୍କର ମାନେ ମେଡ଼ିସିନ ଲେଖୁଥିଲେ। ଏଇଠି ମାହି ଦେଖନ୍ତୁ ଚୁପଚାପ ବସି ପଡ଼ିଛି ପୁରା ସୁନା ପିଲାଙ୍କ ଭଳିଆ। ବହୁତ ଦିନ ପରେ ସେ ଆସିଛି ସାର୍ଙ୍କ ପାଖକୁ, ତ ପୁରା ଚୁପଚାପ ହେଇକି ବସି ପଡ଼ିଛି। ତାପରେ ଏଇଠି ତାଙ୍କର ଗୋଟେ ଫିସ୍ ଟ୍ୟାଙ୍କ ଅଛି। ତ ସବୁବେଳେ ଯେତେବେଳେ ସେ ଆସିବ, ସେ ମାଛ ଟ୍ୟାଙ୍କକୁ ସବୁବେଳେ ଦେଖେ। ତ ଏଇଠି ଦେଖନ୍ତୁ ବସିଛି। ତାପରେ ଆମେ ଯାଇଥିଲୁ ମେଡ଼ିସିନ ଷ୍ଟୋରକୁ ଆମର ସାର୍ଙ୍କୁ ଦେଖା କରିସାରିଲା ପରେ। ତ ଏଇଠି ମେଡ଼ିସିନ ଆମେ ନେଉଛୁ, ତା'ର ଯାହା ବି ମେଡ଼ିସିନ ସାର୍ ଲେଖିଦେଇଥିଲେ। ବହୁତ ସାରା ମେଡ଼ିସିନ ଲେଖିଛନ୍ତି, କାହିଁକିନା ଥଣ୍ଡାଟା ଛାଡ଼ୁନି, ସେଥିପାଇଁ ବହୁତ ସାରା ମେଡ଼ିସିନ ଲେଖିଛନ୍ତି ସେ। ତ ଆମେ ଏବେ ଫେରି ଯାଉଛୁ ଘରକୁ। ତ ଘରକୁ ଗଲା ପରେ ମାହି ତା'ର ଗାଧେଇ ପାଧେଇକି ଟ୍ୟୁସନ୍ ବାହାରି ଯାଇଥିଲା। ମୁଁ ତାକୁ ଏବେ ଟ୍ୟୁସନ୍ ଛାଡ଼ୁଛି ଘର ପାଖକୁ। ମୋର ଗୋଟେ ଦାଦାଙ୍କ ଝିଅ ଅଛନ୍ତି, ତାଙ୍କ ପାଖକୁ ସେ ଯାଉଛି ଟ୍ୟୁସନ୍। କାହିଁକିନା ମୁଁ ସ୍କୁଲ ଛାଡ଼ିବା ପୂର୍ବରୁ ତାକୁ ଆଗ ଟ୍ୟୁସନ୍ ଛାଡ଼ିଛି, କାହିଁକିନା ସେ ଏମାନେ ସ୍କୁଲ ଗଲେ ପିଲାମାନେ, ଛୋଟ ପିଲାମାନେ କନ୍ଦାକଟା କରନ୍ତି ଫାଷ୍ଟ ଫାଷ୍ଟ। ତ ସେଥିପାଇଁ ସେ ଟିକେ ଆଗୁଆ ମାନେ ଗଲେ, ଏମିତି ଘରୁ ବାହାରକୁ ଗଲେ ପାଠ ପଢ଼ିବା ପାଇଁ, ମାନେ ତା'ର ସେ ଆଉ କାନ୍ଦିବନି କି କିଛି କରିବନି। ସେଥିପାଇଁ ମୁଁ ଟିକେ ତା'ର ଯେମିତି ଅଭ୍ୟାସରେ ପଡ଼ିଯିବ, ସେଥିପାଇଁ ତାକୁ ଛାଡ଼ୁଛି। ତ ଏଇଠି ଦେଖନ୍ତୁ ଟିଫିନ୍, ପାଣି ବୋଟଲ ସବୁ ନେଇକି ଯାଉଛି ସିଏ। ଫୋନ୍ ଧରିଥିଲା, କହିଲା ମୁଁ ଫୋନ୍ ନେଇକି ଯିବି। ମୁଁ ତାଠୁ ଛଡ଼େଇକି ରଖିଥିଲି। ତ ଟିଫିନ୍, ପାଣି ବୋତଲ, ସିଝା ପାଣି, ବଏଲ୍ଡ ୱାଟର୍ ମୁଁ ତାକୁ ଦେଉଛି, କାହିଁକିନା ତା'ର ଥଣ୍ଡା ହେଇଯାଇଛି ଯେହେତୁ। ତ ଏଇଠି ତା'ର ଏଇଟା ନାକ ପୋଛିବା ପାଇଁ କପଡ଼ା। ଏଇଟା ହେଉଛି ଗୋଟେ ମାନେ ସ୍ୱେଟରରୁ ମୁଁ ତିଆରି କରିଥିଲି ସେଇ କପଡ଼ାଟା। ତ ସେ ଏବେ ଟ୍ୟୁସନ୍ ଯାଉଛି। ଏମିତି ପାଣି ବୋଟଲ, ଟିଫିନ୍ ସବୁ ଦେଲେ ମାନେ ବହୁତ ଆଗ୍ରହରେ ସେ ଯାଉଛି, ମାନେ ଭାବୁଛି ଯେ ମୁଁ ସ୍କୁଲ ଯାଉଛି ବୋଲି। ମୁଁ ତାକୁ କହୁଛି ଏଇଟା ହେଉଛି ତୋର ମାନେ ମିନି ସ୍କୁଲ, ସ୍ମଲ୍ ସ୍କୁଲ, ମାନେ ଭାଇ ନନା ଏସବୁ ଯାଉଛନ୍ତି ବିଗ୍ ସ୍କୁଲ ଆଉ ତୁ ଯାଉଛୁ ସ୍ମଲ୍ ସ୍କୁଲ। ତ ସେଥିପାଇଁ ସେ ଟିକେ ଏକ୍ସାଇଟେଡ଼ ହେଇକି ଯାଉଛି, ଏମିତି ସବୁ କହିଲେ ତାକୁ। ତ ଏଇଠି ବାଏ କରୁଛି। ତ ଏବେ ଯାଉଛି ସିଏ। ଇଏ ହେଉଛି ମୋ ଦାଦାଙ୍କ ଝିଅ ଗୋଟେ। ତ ସେ ଏବେ ଯାଉଛି, ଘରୁ ବାହାରିକି ଯାଉଛି ଏବେ ସେ। ଆମ ଘର ସାମ୍ନା ତ କାମ କିଛି ହେଇନି, ସେଥିପାଇଁ ଏମିତି ବାଲି ଫାଲି ହେଇକି ସବୁ ପଡ଼ିଛି। ତ ସେ ସକାଳୁ ତା'ର ମାନେ ଚୁଡ଼ା ପାଉଡ଼ର ଆଉ ମିଲ୍କ ପାଉଡ଼ର ଖାଇ ଦେଇକି ଯାଇଥିଲା। ଏଠି ବାଏ କରୁଛି। ମୁଁ ଗେଟ୍ ପାଖରେ ଛିଡ଼ା ହେଇଥିଲି, ତ ମୋତେ ବାଏ କରିଛି ସିଏ। ମାନେ କ୍ଲିନିକ୍ ଯିବା ପୂର୍ବରୁ ମୁଁ ତାକୁ ଖୁଆଇକି ନେଉଥିଲି, କିନ୍ତୁ ଘରୁ ବାହାରିଲା ପରେ ସେ ପୁରା ବାନ୍ତି କରିଦେଇଥିଲା। ଆସିଲା ପରେ ପୁଣି ଖାଇକି ଗାଧେଇକି, ମାନେ ଗାଧେଇକି ତ ନୁହଁ, ଟିକେ ଉଷୁମ ପାଣିରେ ପୋଛାପୋଛି ହେଇକି ଯାଇଥିଲା ସିଏ ତା'ର ପାଠ ପଢ଼ିବାକୁ। ତ ମୁଁ ତାକୁ ଘରେ ତ ଏମିତିରେ ପଢ଼ାଏ, ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇଥିଲି। ତାପରେ ଏମିତି ସବୁ ମୁଁ ଏବେ ତାକୁ ଏମିତି ଚିତ୍ର କରିକି ସବୁ ଦେଇ ଦେଉଛି ଖାତାରେ। ତ ସିଏ ତାକୁ ସବୁ କଲର୍ କରିବା ପାଇଁ ମୁଁ ତାକୁ ଏବେ ଦେଉଛି। ଯାହା ବି କଲରିଂ ବୁକ୍ ମୁଁ ଆଣିଥିଲି, ସେସବୁ ସେ ପ୍ରାୟ କମ୍ପ୍ଲିଟ୍ କରିସାରିଲାଣି। ତ ସେଥିପାଇଁ ମୁଁ ତାକୁ ଏମିତି ଖାତାରେ ଚିତ୍ର କରିକି ଦେଉଛି। ସେ ନିଜେ ବି ଟିକେ ଟିକେ କରୁଛି ଚିତ୍ର ସବୁ, ଯାହା ବି ଆର୍ଟ କରିବା କଥା ଛୋଟ ଛୋଟ ସବୁ କରୁଛି, ମାନେ ଭୁଲ ହଉ ଠିକ୍ ହଉ, କିନ୍ତୁ କରୁଛି ଟିକେ ଟିକେ। ତ ମୁଁ ଏମିତି ତାକୁ ସବୁ ଫ୍ଲାୱାର୍ ଆଉ ସବୁ ଫ୍ରୁଟ୍ସ ସବୁ କରିକି ତାକୁ ଦେଇଛି, ମାନେ ସେ କଲର୍ କରିବା ପାଇଁ, ଯେମିତିକି ମାନେ ସେ ତା'ର ଟିକେ ହାତଟା ଟିକେ ଗ୍ରିପ୍ଟା ଟିକେ ଟାଇଟ୍ ହେବ, ଯେମିତି ସେ କରିପାରିବ ଆରାମସେ। ତ ଏଇଠି ମୁଁ ଦେଖନ୍ତୁ ସବୁ ଆଙ୍କି ଦେଇଛି, ଟ୍ରି, ଆପେଲ୍, ମ୍ୟାଙ୍ଗୋ, ରୋଜ୍ ସବୁ ଆଙ୍କି ଦେଇଛି। ସେ ସବୁ ବସିକି ଦେଖୁଥିଲା। ତାପରେ ଏଇଟା ସବୁ କଲର୍ କରିବ ବୋଲି ମୁଁ ତାକୁ କହିଥିଲି। ତ ସେ କଲର୍ କରିନି, କିନ୍ତୁ ଆଗକୁ କରିବ, ସେଥିପାଇଁ ମୁଁ ଆଗୁଆ କରିକି ତାର ରଖିଦେଇଛି ସବୁ। ସେ ସବୁ ଗୋଟେ ଗୋଟେ ମୋତେ କହୁଥିଲା, ଏଇଟା କ'ଣ, ଏଇଟା ସେଇଟା କ'ଣ ସବୁ କହୁଥିଲା। ତ ପିଲାମାନଙ୍କୁ ମାନେ ସ୍କୁଲ ଯିବା ପୂର୍ବରୁ ଘରେ ଏମିତି ଟିକେ ଗାଇଡ଼୍ କରିବା ନିହାତି ଜରୁରୀ। ତ ମୁଁ ତାକୁ ଏମିତି କରିକି ଦେଇଛି। ଦେଖନ୍ତୁ, ଏଇଠି ବାନାନା ଆଉ ଅରେଞ୍ଜ ଆଉ ପାଇନାପଲ୍ ସବୁ ଦେଇଛି କରିକି। ତ ଏଇଠି ତାର ଗୋଟେ କଲରିଂ ବୁକ୍ ଥିଲା, ତ ସେଇଠି ବସିକି କଲର୍ କରୁଥିଲା। ସେ ଏବେ ଆଗ ଅପେକ୍ଷା ଟିକେ ମାନେ ବେଟର୍ କଲାଣି, ଟିକେ ମାନେ କରିକି ଅଭ୍ୟାସ ହେଇଗଲାଣି, ତ କଲାଣି। ତ ଅଭ୍ୟାସ ଥିବାଟା ନିହାତି ଜରୁରୀ। ତ ସେଥିପାଇଁ ମୁଁ ତାକୁ ଏବେ ଟ୍ୟୁସନ୍ ଛାଡ଼ୁଛି ଘର ପାଖକୁ। ଏଇଠି ଦେଖନ୍ତୁ ଗୋଟେ ସ୍ୱେଟର୍ କପଡ଼ା, ଏଇଟା ମୁଁ କାଟିକି ମାନେ ଏଇ ସ୍ୱେଟର୍ଟା ତାର ଯେତେବେଳେ ସେ ମାହି ଯେତେବେଳେ ଜନ୍ମ ହେଇଥିଲା, ସେଇ ସ୍ୱେଟର୍ଟା ତା ପାଇଁ ଆସିଥିଲା। ସେ ମାନେ ନଭେମ୍ବର ମାସରେ ଜନ୍ମ, ତ ସେତେବେଳେ ତ ବହୁତ ଶୀତ ପଡ଼ୁଥିଲା। ତ ଏଇ ସ୍ୱେଟର୍ଟା ତା ପାଇଁ ଆସିଥିଲା। ଏଇ ସ୍ୱେଟର୍ରୁ ମୁଁ କିଛି କପଡ଼ା ମାନେ ତା ବ୍ୟାକ୍ ସାଇଡ଼୍ରୁ କିଛି କପଡ଼ା ସାଇଜ୍ କରିକି କାଟି ଦେଇଛି। ତାପରେ କାଟିକି ମୁଁ ସାଇଡ଼୍ ଗୁଡ଼ା ସବୁ ଟିକେ ଟିକେ ପିକୋ କରିଦେଉଛି, ଯେମିତି ମାନେ ତା'ର ଯେଉଁ ଉଲ୍ର ଯେଉଁ ଥାଏ ସବୁ, ସେଇଟା ଯେମିତି ନ ବାହାରିବ, ସେଥିପାଇଁ ମୁଁ ଟିକେ ପିକୋ କରିଦେଇଛି ସାଇଡ଼୍ ଗୁଡ଼ାକ। ଏଇ କପଡ଼ାଟା ମାନେ ସବୁ ଛୋଟ ପିଲା ନା, ତ ଥଣ୍ଡା ହେଉଛି, ତ ନାକ ପୋଛିବା ପାଇଁ ଏଇଟା ବହୁତ ହେଲ୍ପ କରୁଛି ଏଇ କପଡ଼ା। ମାନେ କଟନ୍ କପଡ଼ା ହେଉ କି ଗଞ୍ଜି କପଡ଼ା ହେଉ, ଯାହା ବି ହେଉ, ସେ କପଡ଼ାରେ ପୋଛିଲେ ନାକ ସବୁ ମାନେ ଛିଣ୍ଡିଯାଏ, ତ ସେଥିପାଇଁ ଖଣ୍ଡିଆ ହେଇଯାଏ। ତ ସେଥିପାଇଁ ମୁଁ ଏଇ ସ୍ୱେଟର୍ କପଡ଼ାରେ ତା ପାଇଁ ତିଆରି କରିଦେଇଥିଲି, ମାନେ ନାକ ପୋଛିବା ପାଇଁ କପଡ଼ା। ତାପରେ ମୋ ଭାଇ ଆସିଥିଲା ଏଇସବୁ ନେଇକି, କାହିଁକିନା ମୋ ସାନ ପିଇସିଙ୍କର ଝିଅ ତା'ର ମାନେ ଶ୍ରାଦ୍ଧ ଭାର ଯାଉଥିଲା, ତ ମୋ ଭାଇ ସବୁ ନେଇକି ଆସିଥିଲା ଏସବୁ। ତାପରେ ଘରେ ତ ଆଜି ମାନେ ଛୁଇଁ ଆଳୁ ଭଜା ହେଇଥିଲା, ଡାଲମା, ଦହି ବାଇଗଣ ଏସବୁ ହେଇଥିଲା ସାଧାରେ। ତ ମାହି ଗଲା ପରେ ରୋଷେଇ ଆମେ ଆରମ୍ଭ କରିଦେଇଥିଲୁ। ତ ଡାଲମା ତ ଦେଖିଲେ, ସେଇଠି ଦହି ବାଇଗଣ ମୁଁ ପୁରା କଳା ବାଇଗଣ ଆସିଲା, ବହୁତ ସୁନ୍ଦର ଲାଗେ ବାଇଗଣଟା ଦେଖିବା ପାଇଁ। ତ ଏଇଠି ଦହି ବାଇଗଣ ବି ରେଡ଼ି ହେଇଯାଇଛି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆମର ଆସିବ, ତ ସେଥିପାଇଁ ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ରହୁଛୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।